ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ଫ୍ରେଶ୍ ନୂଆ ଜବ୍ ନୋଟିଫିକେସନ୍ ଅପଡ଼େଟ୍ ନେଇକରି ଆସିଛି। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଆଉ ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଆଉ ଗୋଟେ ଡେସ୍କ୍ରିପ୍ସନ୍ରେ ଦେଖନ୍ତୁ, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। କ୍ଲିକ୍ ମାରି ଟେଲିଗ୍ରାମ ଚ୍ୟାନେଲକୁ ଆପଣ ଚାଲିଯିବେ। ସେଇଠି ଆପଣଙ୍କ ଲେଟେଷ୍ଟ ଜବ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକ ମୁଁ ସେଇଠି ଆଗ ଆପଣଙ୍କୁ ସର୍ବପ୍ରଥମେ ଦେଇଥାଏ, ଠିକ୍ ଅଛି। ତ ଆଜିର ରିକ୍ରୁଟମେଣ୍ଟ ଡିଟେଲ୍ସ ଉପରକୁ ଯିବା। ଦେଖନ୍ତୁ, ଆପଣଙ୍କର ଅଙ୍ଗନବାଡ଼ିରେ ଆହୁରି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଚାଲିଛି, ଠିକ୍ ଅଛି। ଯେଉଁମାନେ ଫଲୋ କରୁଛନ୍ତି, ସେମାନେ ଜାଣିଛନ୍ତି ମୁଁ ଅଙ୍ଗନବାଡ଼ି ଉପରେ ବହୁତ ଗୁଡ଼ାକ ଆପଣଙ୍କ ଭିଡ଼ିଓ ପ୍ରୋଭାଇଡ଼ କରିଥିଲି, ଯେଉଁ ଯେଉଁ ପଞ୍ଚାୟତରେ ଆପଣଙ୍କର ବାହାରୁଥିଲା। ବର୍ତ୍ତମାନ ମଧ୍ୟ ଆପଣଙ୍କର ଆଉ ଥରେ ବାହାରିବାର ଷ୍ଟାର୍ଟ ହେଇଛି ଅଙ୍ଗନବାଡ଼ିରେ। ତ ଆପଣ ଚେକ୍ କେମିତି କରିବେ? ଦେଖନ୍ତୁ, ଡେସ୍କ୍ରିପ୍ସନ୍ର ଅଙ୍ଗନବାଡ଼ିର ଅଫିସିଆଲ୍ ୱେବସାଇଟ୍ଟି ଅଛି। ୱେବସାଇଟ୍ରେ କ୍ଲିକ୍ କଲା ପରେ ରିଡାଇରେକ୍ଟ ଡାଇରେକ୍ଟ ଆପଣ ହେଇଯିବେ ଅଙ୍ଗନବାଡ଼ିର ଅଫିସିଆଲ୍ ୱେବସାଇଟ୍କୁ। ସେଇଠି ଦେଖନ୍ତୁ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ କହିବ ଆଉ ଆପଣଙ୍କର ବ୍ଲକ୍, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଚୁଜ୍ କରିବାକୁ କହିବ। ଆପଣଙ୍କ ବ୍ଲକ୍ ନ ଚୁଜ୍ କଲେ ବି ହେବ। ଆପଣ କେବଳ ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ରହୁଛନ୍ତି, ସେଇ ଡିଷ୍ଟ୍ରିକ୍ଟରେ ଆପଣ ଚୁଜ୍ କରିଦେବେ। ଚୁଜ୍ କଲା ପରେ ଆପଣଙ୍କ ଡିଷ୍ଟ୍ରିକ୍ଟରେ କେତେ ସବୁ ଅଙ୍ଗନବାଡ଼ିର ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି, ସମସ୍ତ ଡିଟେଲ୍ସ ଆପଣଙ୍କ ପଳେଇ ଆସିବ, ଠିକ୍ ଅଛି। ଏମିତି କରି ଆପଣ ଚେକ୍ କରିବେ। ତାପରେ ତାର ଯେତେବେଳେ ଡିଟେଲ୍ସ ଆସିବ, ଡିଟେଲ୍ସ ଆସିଲା ପରେ ଦେଖନ୍ତୁ, ଆପଣ ଡାହାଣ ଆଡ଼େ ଦେଖିବେ, ତାର PDF download କରିବା ପାଇଁ କହିବ, ଠିକ୍ ଅଛି। ଯେଉଁ ଯେଉଁ ପଞ୍ଚାୟତରେ ଆପଣଙ୍କ ବାହାରିଥିବ। ଏଇଠି ଗୋଟେ ଆପଣଙ୍କ କ୍ରାଇଟେରିଆ ରହିଛି। ଯଦି ଆପଣଙ୍କର ପଞ୍ଚାୟତରେ ବାହାରିଛି, ତେବେ ଯାଇ ଆପଣ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପଣଙ୍କ ରେସିଡେଣ୍ଟ ହେଇଥିବା ଦରକାର ସେଇ ପଞ୍ଚାୟତରେ, ଠିକ୍ ଅଛି। ତ ଆପଣ ୱେଟ୍ କରିବେ। ଯଦି ଆପଣଙ୍କ ପଞ୍ଚାୟତରେ ବାହାରିଛି, ତାହେଲେ ଠିକ୍ ଅଛି। ଯଦି ଆପଣଙ୍କ ପଞ୍ଚାୟତରେ ବାହାରିନି, ତାହେଲେ ଆପଣ ୱେଟ୍ କରିବେ। ଦେଖନ୍ତୁ, ଆପଣଙ୍କ ପଞ୍ଚାୟତରେ ବି ଖୁବ୍ ଶୀଘ୍ର ଆପଣଙ୍କର ବାହାରିବ, ଠିକ୍ ଅଛି। ସେମିତି ଆପଣ ଚେକିଂ କରି ଆପଣ ଦେଖିପାରିବେ। ମୁଁ ବାରମ୍ବାର ଆପଣଙ୍କୁ କୁହେ, ଆପଣ ଟିକେ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣ ଚେକିଂ କରିବେ, କେଉଁ କେଉଁ ଆପଣଙ୍କର ଡେଟ୍ ଓଭର୍ ହେଇଯାଇଛି କେଉଁ କେଉଁ ଆପଣଙ୍କର ପଞ୍ଚାୟତ ଗାରେ। ଦେଖନ୍ତୁ, ୟାର ରିକ୍ୱାରମେଣ୍ଟର ଆପଣଙ୍କର ଗୋଟେ କ୍ରାଇଟେରିଆ ରହିଛି। ପଞ୍ଚାୟତ ୱାଇଜ୍ ଆପଣଙ୍କର ଡେଟ୍ ମେନସନ୍ ହେଇଛି। ଏବେ ମାନେ ଷ୍ଟାର୍ଟ ଆଉ ଏଣ୍ଡ ହେବ, ଆପ୍ଲିକେସନ୍ ଷ୍ଟାର୍ଟ ଆଉ ଏଣ୍ଡ ତାଙ୍କର ପଞ୍ଚାୟତ ୱାଇଜ୍ ଆପଣ କରୁଛନ୍ତି, ଠିକ୍ ଅଛି। ଯେଉଁ ସବୁ ଡିଟେଲ୍ସ ଆପଣଙ୍କୁ କହିଲି, ଏଇ ଡିଟେଲ୍ସ ଅନୁସାରେ ଆପଣ ଆପଣଙ୍କର ପଞ୍ଚାୟତରେ ବାହାରିଛି କି ନାହିଁ, ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରିଛି କି ନାହିଁ, ଆପଣ ଏଇ ସବୁ ଡିଟେଲ୍ସରେ ଆପଣ ମାଧ୍ୟମରେ ଆପଣ ଜାଣିପାରିବେ, ଠିକ୍ ଅଛି। ଆପଣ ଡେସ୍କ୍ରିପ୍ସନ୍ ଆଉ ଥରେ କହିଦେଉଛି, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଅଛି। କ୍ଲିକ୍ ମାରିଲା ପରେ ଆପଣ ଯେମିତି ପ୍ରୋସେସ୍ଟି ମୁଁ କହିଲି, ସେମିତି ପ୍ରୋସେସ୍ରେ ଆପଣ ଯାଇ ଦେଖିପାରିବେ। ମୁଁ ଆପଣଙ୍କୁ ନୋଟିଫିକେସନ୍ ଦେଖାଇ ପାରୁନି, କାରଣ ଦେଖନ୍ତୁ, ଆପଣଙ୍କର ସେଇଟା ପଞ୍ଚାୟତ ୱାଇଜ୍ ଆପଣଙ୍କ ନୋଟିଫିକେସନ୍ ବାହାରିଛି। ତ ମୁଁ କେଉଁ ପଞ୍ଚାୟତର ଆପଣଙ୍କୁ ଦେଖେଇବି? ଯେଉଁ ପଞ୍ଚାୟତରେ ଦେଖେଇଲେ ଆପଣ ସେ ପଞ୍ଚାୟତରେ ଯଦି ହେଇଥିବେନି, ଠିକ୍ ଅଛି। ତ ଆପଣ ନିଜେ ଯାଇ ଟିକେ ଚେକିଂ କରିବେ। ଚେକିଂ କଲା ପରେ ଆପଣଙ୍କ ଯଦି ପଞ୍ଚାୟତରେ ବାହାରିଛି, ଆପଣ ଦେଖିବେ, ସେଇଠି ସବୁ କ୍ରାଇଟେରିଆ ରହିଛି। ମିନିମମ୍ କ୍ୱାଲିଫିକେସନ୍ ଆପଣ 10th pass କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇଯିବେ। ଆଉ ଆପଣଙ୍କର ଏଜ୍ ଲିମିଟ୍ ଆଉ ଯେଉଁ ସମସ୍ତ ଡିଟେଲ୍ସ ରହିଲା, ସେଇ ଆପଣଙ୍କ ନୋଟିଫିକେସନ୍ରେ ପାଇଯିବେ। ଦେଖନ୍ତୁ, ଆପଣ ପଞ୍ଚାୟତ ୱାଇଜ୍ ଆପଣଙ୍କ ନୋଟିଫିକେସନ୍ ଅଲଗା ଅଲଗା ଥାଏ, ଠିକ୍ ଅଛି। ତ ଇଏ ଥିଲା ଡିଟେଲ୍ସ। ଆଉ ଅଙ୍ଗନବାଡ଼ି ସେଣ୍ଟରରେ ଆପଣଙ୍କ ରିକ୍ୱାରମେଣ୍ଟ ଆଉ ଥରେ ବାହାରି କରି ଚାଲିଛି। ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ବି ଏଲିଜିବୁଲ୍ ହେବେ, କାଇଣ୍ଡଲି ଯାଇକରି ଅଫିସିଆଲ୍ ୱେବସାଇଟ୍ରେ ଆପଣ ଭିଜିଟ୍ କରି ଆପଣଙ୍କର ପଞ୍ଚାୟତରେ ବାହାରିଛି କି ନାହିଁ ଆପଣ ଦେଖିପାରିବେ, ଠିକ୍ ଅଛି। ତ ଧନ୍ୟବାଦ, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଶେଷ ପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।